ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶର ଏଇଟା ଆମର ପାର୍ଟ 3 ଭିଡ଼ିଓ। ଠିକ୍ ଅଛି। ଦେଖନ୍ତୁ, ବହୁତ ଜଣ ଡିମାଣ୍ଡ କରୁଥିଲେ, ସାର୍ 3ର ଖ ଦରକାର, କିନ୍ତୁ 3ର ଖ ଆସିବ, କିନ୍ତୁ ଲେଟ୍ରେ ଆସିବ। କାହିଁକି ସାର୍? ଏବେ ଦେଖନ୍ତୁ, ଅଲରେଡ଼ି ଏହାର ମୋ ପାଖରେ ନୋଟ୍ସ ଅଛି, ବୁଝିପାରିଲେ ନା ନାହିଁ? କ'ଣ ସାର୍, ଏଇଟା ଲେଖିବା ପାଇଁ ପ୍ରୋବ୍ଲେମ୍ ଅଛି ସ୍କ୍ରିନ୍ରେ, ବୁଝିପାରିଲେ ନା ନାହିଁ? ଆକ୍ଚୁଆଲି ଲମ୍ବା ଲମ୍ବା ତ ଗୋଟିଏ ସାଙ୍ଗରେ ଲେଖିଲେ ତ ଆପଣମାନେ ବୁଝିପାରିବେ ନା। ଠିକ୍ ଅଛି, ସେଟା ପାଇଁ ଏହାର ମାନେ ଟିକେ ଲେଟ୍ରେ ଆସିବ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ହେଲା, ଆଜି ଆମେ କ'ଣ କରିବା? 1 ନମ୍ବରରୁ ନେଇକି, ଠିକ୍ ଅଛି, 1 ନମ୍ବରରୁ ନେଇକି ଆଜି ଏଇଟା ଏମ୍ବିଡ଼ିର ନାହିଁ, ହେଲା, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଏମ୍ବିଡ଼ିର ନାହିଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରିଲେ ନା ନାହିଁ? ତ ଆଜି 1 ନମ୍ବରରୁ ନେଇକି ଆମେ 13 ନମ୍ବର ପର୍ଯ୍ୟନ୍ତ ଦେଖିବା, ଯେଉଁଠିକି ବହୁତ ସାରା ନୂଆ ନୂଆ କନସେପ୍ଟ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ ଏବଂ ଜାଣିପାରିବେ କେଉଁ ପାଖରେ ଆପଣମାନେ ଭୁଲ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଗୋଟିଏ ଗୋଟିଏ କରି ଡାଇରେକ୍ଟଲି ପ୍ରଶ୍ନମାଳାକୁ ଦେଖିବା। ଠିକ୍ ଅଛି, ଯେଉଁମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖନ୍ତୁ, 2/10 ଯୋଗ 23/100 ଯୋଗ 23/1001ର ଦଶମିକ ମୂଲ୍ୟ କେତେ ହେବ କହିଛି। କ'ଣ କହିଛି ସାର୍? ଦଶମିକ ମୂଲ୍ୟ କେତେ ହେବ କହିଛି। ଏଠି ଆପଣମାନଙ୍କୁ କିଛି କନଫ୍ୟୁଜ୍ ହେବାର ନାହିଁ। ସାର୍, ଏତିକି ଯୋଗ କରିବା ପାଇଁ ପଡ଼ିବ କି ନାହିଁ? ଏତିକି ଆପଣମାନଙ୍କୁ ଯୋଗ କରିବା ପାଇଁ ପଡ଼ିବ ନାହିଁ। କ'ଣ କରିବେ ଆପଣମାନେ? ଦଶମିକରେ ପ୍ରକାଶ କରିଦିଅନ୍ତୁ। 2/10କୁ ଆମେ 0.2 ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା ତ। ଠିକ୍ ଅଛି, ଯେଉଁମାନେ ଏଇ କନସେପ୍ଟକୁ ବୁଝିନାହାନ୍ତି, ଫାଷ୍ଟ ସେଇ କନସେପ୍ଟକୁ ବୁଝନ୍ତୁ। ତାପରେ 23/100 ଅଛି ତ 0.23, କାହିଁକି ଦୁଇଟି ଶୂନ ଅଛି, ଦଶମିକ ପରେ ଦୁଇଟି ସଂଖ୍ୟା ଲାଗିବ। ତାପରେ ଏଠି 0.234, ଦଶମିକ ପରେ ତିନିଟି ଶୂନ ଅଛି, ତିନିଟି ସଂଖ୍ୟା ଲାଗିବ। ଠିକ୍ ଅଛି ସାର୍, ଯୋଗ କରିଦିଅନ୍ତୁ। 4 3 3 6, 2 2 4 2 6, ଦଶମିକ ଅଛି ଦଶମିକ, ଶୂନ ଅଛି ଶୂନ। ହେଲେ କେତେ ହେଲା ସାର୍? 0.664 ହେଲା ଆମର ରାଇଟ୍ ଆନ୍ସର୍, 1ର ବି। ବୁଝିପାରିଲେ ନା ନାହିଁ? ଏତିକି ହିଁ ସହଜ, ବୁଝିପାରିଲେ? ବଟ୍ ବହୁତ ସାରା କୋଶ୍ଚିନ୍ ଅଛି, ଆପଣମାନେ ଭୁଲ କରିଦେବେ। ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଦେଖିବା। କ'ଣ ସାର୍ 2 ନମ୍ବର ପ୍ରଶ୍ନ? 2 ନମ୍ବର ପ୍ରଶ୍ନ ମଧ୍ୟ କିଛି ନାହିଁ, ଆପଣମାନଙ୍କୁ ଯୋଗ ଦେଇଛି। 5.555, 5.55, 5.5କୁ ଯୋଗ କଲେ ଯୋଗଫଳ କେତେ ହେବ? ହଁ ନା ନାହିଁ? ଠିକ୍ ଅଛି ସାର୍, ଯୋଗ କରିଦେବା। 5.555, ତାପରେ 5.55, ତାପରେ 5.5, ଏତିକି, ହଁ ନା ନାହିଁ? ଯୋଗ କରିଦିଅନ୍ତୁ, ଡାଇରେକ୍ଟଲି ଯୋଗ କରିଦେବା। 5 5 5 10କୁ 0, ହାତକେ ରହିଲା 1, 5 କେତେ? 5 5 10, 5 15, 1 16କୁ 6, ହାତକେ ରହିଲା 1, ଦଶମିକକୁ ଦଶମିକ ଦେଇଦିଅନ୍ତୁ, 1 ଇଆଡ଼େ ମିଶାନ୍ତୁ, ହଁ ନା ନାହିଁ? ହେଲେ କେତେ? 15 1 16, 16.605 ଆମର ରାଇଟ୍ ହେବ। କେତେ? 2ର ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ୟେସ୍, ବିନ୍ଦାସ ବୁଝିପାରିବେ। ଏବେ ଦେଖନ୍ତୁ, 3 ନମ୍ବରରେ ବହୁତ ଜଣ ମିଷ୍ଟେକ୍ କରିବେ। ଦେଖନ୍ତୁ, ଏଠି ଯୋଗ ଦେଇଛି ଆପଣମାନଙ୍କୁ ଭଗ୍ନାଂଶର, କହିଛି ଦଶମିକରେ ପ୍ରକାଶ କଲେ କେତେ ହେବ। ଗୋଟିଏ ଗୋଟିଏକୁ ଆପଣମାନେ ଦଶମିକରେ କରନ୍ତୁ ନାହିଁ, ଡାଇରେକ୍ଟଲି ସବୁକୁ ପ୍ରଥମେ ଯୋଗ କରନ୍ତୁ। ଠିକ୍ ଅଛି ସାର୍, ଏବେ ଦଶମିକର ଯୋଗ ଜାଣିଛ, ଏଇ ଭଗ୍ନାଂଶର ଯୋଗ ତ ଅଲରେଡ଼ି ଜାଣିଛନ୍ତି ଆପଣମାନେ, ହଁ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ସାର୍ ବାହାର କରିଦେବା। ଲସାଗୁ ବାହାର କରିଲେ 16। ଠିକ୍ ଅଛି ସାର୍, ଦେନ୍ 2 ସାଙ୍ଗରେ ହରଣ କରିବା, 2 ଅଷ୍ଟା 16, ଯେତେ ଭାଗଫଳ ବାହାରିବ ଏହା ସାଙ୍ଗରେ ଗୁଣନ କରିବା, 8 ଏକେ 8, ଯୋଗ ସେମିତି 8କୁ ହରଣ କରନ୍ତୁ, 8 ଦୁଣେ 16, 2 2 ପଞ୍ଚା 10। ଠିକ୍ ଅଛି ସାର୍, ଠିକ୍ ଅଛି। 16କୁ 16 ସାଙ୍ଗରେ ହରଣ କଲେ 1 1 11, ହଁ ନା ନାହିଁ? ହେଲେ ଆମର ବାହାରିଲା 29/16। ଏବେ କେମିତି କରିବା ସାର୍? ଦେଖନ୍ତୁ ସାର୍, କେମିତି କରିବା 29/16। ଠିକ୍ ଅଛି, ମୁଁ ସ୍କ୍ରିନ୍ରେ ବୁଝେଇ ଦେଉଛି। 29/16, ଠିକ୍ ଅଛି ସାର୍, ସ୍କ୍ରିନ୍ରେ ବୁଝେଇ ଦେଉଛି। 29/16, 29କୁ 16 ସାଙ୍ଗରେ ହରଣ କରିବା। ଠିକ୍ ଅଛି ସାର୍, କାହିଁକି ହରଣ କରିବା ସାର୍? ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। 29/16 ମାନେ ହିଁ ହେଉଛି। ଠିକ୍ ଅଛି, ଚାଲନ୍ତୁ। 16 ଏକେ 16, 9ରୁ 6 ଗଲେ 3, 2ରୁ 1 ଗଲେ 1, ଦଶମିକ ଲଗେଇବା। ଏବେ କ'ଣ ଲଗେଇବା ସାର୍? ଦଶମିକ ଲଗେଇବା। ଠିକ୍ ଅଛି ସାର୍, ଦଶମିକ ଲଗାଇଲେ ଏଠି ଶୂନ ବସିଯିବ, ଅଟୋମେଟିକ୍ ବସିଯିବ, ଆପେ ଆପେ ବସିଯିବ। ଏବେ କେତେରେ ଯିବ ସାର୍? ଏବେ ଯିବ 16 ଅଷ୍ଟା ଆମର 128 ହୁଏ, ହଁ ନା ନାହିଁ? ଏବେ 10ରୁ 8 ଗଲେ 2। ଠିକ୍ ଅଛି ସାର୍, 2ରୁ 2 ଗଲେ ତ ଶୂନ ଶୂନ, ବୁଝିପାରିଲେ ନା ନାହିଁ? ଏବେ ଦଶମିକ ଲାଗିଛି ଆପଣଙ୍କର, ଶୂନ ଆଉ ଲାଗିବ, ସବୁବେଳେ ଲାଗୁଥିବ ଶୂନ। ହେଲେ 16 ଏକେ 16, 20ରୁ 4 ଗଲେ, 20ରୁ 16 ଗଲେ କେତେ ହେଲା ସାର୍? 4 ସାର୍। ଦଶମିକ ଲାଗିଛି, ଶୂନ ଲାଗିବ। ହେଲେ 16 ଦୁଣେ ଆମର କେତେ ହେବ ସାର୍? 32। ଠିକ୍ ଅଛି, ଦେଖନ୍ତୁ, ଏତିକି ଲେଖିଲେ ସ୍କ୍ରିନ୍ ଧରୁନି, 3 ରଖ ଧରିବ ସ୍କ୍ରିନ୍ ନାହିଁ। ତ ଆମର ଅପସନ୍ ନମ୍ବର କେତେ? 1.812 ବାହାରିଲା। ଦେଖନ୍ତୁ, ଅପସନ୍ ନମ୍ବର କେଉଁଠି ଅଛି? 1.812 କେଉଁଠି ଅଛି ସାର୍? 1.812, ୟେସ୍ ସାର୍, 3ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 3ର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ତ ବହୁତ ଜଣ ମାନେ ଭୁଲ କରିବେ, ଗ୍ୟାରେଣ୍ଟି ଭୁଲ କରିବେ। ହେଲା, କ'ଣ କରିବେ ମୁଁ କହିଦେଉଛି ଆପଣମାନଙ୍କୁ। ଏଇ ଯେଉଁ 0.3624 ଲେଖା ହେଇନି କି ବାଇ 12 ଗୁଣନ 7, କ'ଣ କରିବେ ଜାଣିଛନ୍ତି ପିଲାମାନେ? 12 ତିଆ 36।
ଠିକ୍ ଅଛି, 12 0 0, 12 ଦୁଣେ 24, ହଁ ନା ନାଇଁ? ହେଇଗଲା। ଦେନ୍ ଗୁଣନ କରିଦିଅନ୍ତୁ, ବାହାରିଗଲା। ବାହାରିବନି ଆପଣଙ୍କର ଆନ୍ସର୍, ବୁଝିପାରିଲେ ନା ନାହିଁ? ସେଟା ପାଇଁ ଧ୍ୟାନ ସେ ଦେଖନ୍ତୁ ଭଲସେ, ହେଲା। କ'ଣ କରିବେ? 0 ଦଶମିକ ଯେଉଁ 3624 ଅଛି ନାଇଁ କି, 3624 ବାଇ 1001 ଲେଖିପାରିବା। 1001 ନାହିଁ, 1, 2, 3, 4, ଚାରିଟି ଶୂନ ହେବ। କାହିଁକି? ଦଶମିକ ପରେ ଚାରିଟି ସଂଖ୍ୟା ଅଛି, ହଁ ନା ନାହିଁ? ତାପରେ ତଲେ ଗୁଣନ 12 ଅଛି, ତ ତଲେ 12 ଲେଖିଦିଅନ୍ତୁ, 7 ଅଛି, 7 ଲେଖିଦିଅନ୍ତୁ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ କି ଏତିକି ପର୍ଯ୍ୟନ୍ତ? ଏତିକି ପର୍ଯ୍ୟନ୍ତ ତ କିଛି ପ୍ରୋବ୍ଲେମ୍ ନାହିଁ, ହଁ ନା ନାହିଁ? ଠିକ୍ ଅଛି ସାର୍, ଏତିକି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ସ୍କ୍ରିନ୍ଟା ଭଲସେ କରିଦେଉଛି, ବୁଝି ହେବ। ହେଲା, ଏତିକି ପର୍ଯ୍ୟନ୍ତ ତ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ସାର୍, ଏବେ କ'ଣ କରିବା? ଏହାକୁ କାଟାକାଟି କରିଦେବା। ଠିକ୍ ଅଛି, 12ରେ ଯିବ, 12 ତିଆ 36, ହଁ ନା ନାହିଁ? 12 ତିଆ 36, 12 0 0, 12 ଦୁଣେ 24। ୟେସ୍ ସାର୍, ଠିକ୍ ଅଛି ସାର୍। 302 ଗୁଣନ ଉପରେ ଦେଖନ୍ତୁ, 7 ଯାହା 7 ବାଇ 1 ତାହା। ତ 7କୁ ଆମେ ଉପରଟା ସାଙ୍ଗେ ଗୁଣନ କରିବା, ହେଲେ କେତେ ବାହାରିବ? 7 ଦୁଣେ 14କୁ 4, ହାତକେ ରହିଲା 1, 7 ଏକେ କେତେ? 7 ଦୁଣେ 14କୁ 4, 0 1 1, 7 ତିଆ 21, 2114 ବାହାରିଲା। ବାଇ କ'ଣ ଆମର 1ରେ କେତୋଟି ଶୂନ ଅଛି? 1, 2, 3, 4, ଚାରିଟି ଶୂନ ଅଛି ସାର୍। ଏହାକୁ ଦଶମିକରେ ଆପଣମାନେ ଲେଖିପାରିବେ ନା ଲେଖିପାରିବେନି? ଲେଖିପାରିବେ ତ। ଦେଖନ୍ତୁ କ'ଣ ହେବ, 0.2114 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାରିଟି ଶୂନ ଅଛି, ତ ଦଶମିକ ପରେ ଆମର ଚାରିଟି ସଂଖ୍ୟା ଲାଗିବ। ଠିକ୍ ଅଛି ସାର୍, ଦେଖିବା ଅପସନ୍ରେ ଅଛି କି? ଦେଖନ୍ତୁ, ଅପସନ୍ରେ ନାହିଁ, ଅପସନ୍ ଅଛି ଆମର ଭୁଲ, ସେଟା ପାଇଁ ମୁଁ କାଟିକି ଏଠି ଲେଖିଦେଇଛି। ଦେଖନ୍ତୁ, କାଟିକି ଲେଖିଦେଇଛି ଆମର ଠିକ୍ ଆନ୍ସର୍। ବୁଝିପାରିଲେ ନା ନାହିଁ ଏତିକି? ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 5 ନମ୍ବର ଦେଖିବା। କେତେ ନମ୍ବର ଦେଖିବା ସାର୍? 5 ନମ୍ବର। 5 ନମ୍ବର ସିମ୍ପଲ୍, କିଛି ନାହିଁ, ଯୋଗ ଅଛି। 5 ନମ୍ବର ଆପଣମାନେ ମୋତେ ଯୋଗ କରନ୍ତୁ, କମେଣ୍ଟ କରନ୍ତୁ, କେଉଁ ଅପସନ୍ ହେବ ଆମର ରାଇଟ୍ ଆନ୍ସର୍, ହଁ ନା ନାହିଁ? ସବୁଠୁ ଇଜି ପ୍ରଶ୍ନ ଏଇଟା। ନେକ୍ସଟ ପ୍ରଶ୍ନ ଦେଖିବା 6 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ଆପଣମାନଙ୍କୁ ଉଦାହରଣ ଦେଇକି ବୁଝିବା ପାଇଁ ପଡ଼ିବ। କ'ଣ ସାର୍? ଆପଣମାନଙ୍କୁ ଉଦାହରଣ ଦେଇକି ବୁଝିବା ପାଇଁ ପଡ଼ିବ। ଏଠି କ'ଣ ଅଛି? ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଦେଇଦେଇଛି ଆପଣମାନଙ୍କୁ। କ'ଣ ଦେଇଛି ସାର୍? ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଏତିକି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏତିକି ବଡ଼ ହେଲେ ସାନ ସଂଖ୍ୟାଟି କେତେ? ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେଉଛି ପ୍ରଥମେ। ଠିକ୍ ଅଛି, ଦେଖନ୍ତୁ ଉଦାହରଣ କ'ଣ ନା, ମାନି ନିଅନ୍ତୁ ଆମେ ଦୁଇଟି ସଂଖ୍ୟାକୁ ଯୋଗ କଲେ। କେତେ କେତେକୁ ଯୋଗ କଲେ ସାର୍? ଆମେ ଯୋଗ କଲେ 7 ଓ 3କୁ ଯୋଗ କଲେ। 7 ଓ 3କୁ ଯୋଗ କଲେ ଆମର କେତେ ବାହାରିବ ସାର୍? 10 ବାହାରିବ। ହଁ ସାର୍, 10 ବାହାରିବ। ଏବେ ଦେଖନ୍ତୁ, 3 ଠାରୁ କେତେ ବଡ଼? 4 ବଡ଼ ନା ନାହିଁ? ବଡ଼ ସଂଖ୍ୟାଟି 3 ଠାରୁ କେତେ ବଡ଼ ସାର୍? 4 ବଡ଼। ହେଲେ ଏଇ ଯେଉଁ ଆମର ପ୍ରଶ୍ନ ଦେଇନି କି, ଏଇ ପ୍ରଶ୍ନରେ ଆମମାନଙ୍କୁ 4 ଦେଇଛି ଏବଂ 10 ଦେଇଛି। ଆମମାନଙ୍କୁ ସାନ ସଂଖ୍ୟା ବାହାର କରିବାର ଅଛି। କ'ଣ ଅଛି? ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ। ଦେଖନ୍ତୁ, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଦେଇଦେଇଛି। ଏଇଟା ଦଶମିକ ସଂଖ୍ୟା ନାହିଁ, ଉଦାହରଣ ନେଇକି ଆପଣମାନଙ୍କୁ ବୁଝାଉଛି, ହେଲା। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏତିକି ବଡ଼। କେତେ ବଡ଼? 4 ବଡ଼, ହଁ ନା ନାହିଁ? 4 ବଡ଼ ହେଲେ ସାନ ସଂଖ୍ୟାଟି କେତେ? ଆମମାନଙ୍କୁ ଛୋଟ ସଂଖ୍ୟା ବାହାର କରିବାର ଅଛି। ଧ୍ୟାନ ସେ ଦେଖନ୍ତୁ କ'ଣ କରିବେ। ପ୍ରଥମେ ଏଇ ଯୋଗଫଳରୁ ଏଟାକୁ ବିୟୋଗ କରିବା। 10ରୁ 4 ଗଲେ କେତେ ହେଲା ଆମର? 6। ତାପରେ କ'ଣ କରିବା? ଦୁଇଟି ସଂଖ୍ୟା ଯେହେତୁ ଆମର ଅଛି, ତ 2 ସାଙ୍ଗରେ ଆମେ ହରଣ କରିବା। 2 ତିଆ 6। ବୁଝିପାରିଲେ ନା ନାହିଁ? ଆମର 3 ବାହାରିଲା ନା ନାହିଁ? 3 ବାହାରିଲା ତ ଆମର ଆନ୍ସର୍। ବୁଝିପାରିଲେ? ସେମିତି ତ ପ୍ରଥମେ କ'ଣ କରିବା ଆମେ ସାର୍? ବିୟୋଗ କରିବା, ତାପରେ ହରଣ 2 କରିବା। ଠିକ୍ ଅଛି ସାର୍, କରିବା। ଚାଲନ୍ତୁ, 237.15। ଠିକ୍ ଅଛି, ହେଲେ 16.23। ପ୍ରଥମେ କ'ଣ କରିବା ସାର୍? ବିୟୋଗ କରିବା, ତାପରେ କ'ଣ କରିବା? ବାଇ 2, ମାନେ ହରଣ 2 କରିବା। ଠିକ୍ ଅଛି ସାର୍, କରିବା। ଚାଲନ୍ତୁ, 5ରୁ 3 ଗଲେ 2, 11ରୁ 1 ଆଣିବେ ଇଆଡ଼ୁ, 11ରୁ 2 ଗଲେ 9, ଦଶମିକକୁ ଦଶମିକ, ଏଆରେ ଅଛି 6, 6ରୁ 6 ଗଲେ 0। ଠିକ୍ ଅଛି ସାର୍, 3ରୁ 1 ଗଲେ 2, 2, 220.92। କେତେ ଅଛି ସାର୍? 220.92। ଏହାକୁ କେତେ ସାଙ୍ଗରେ ହରଣ କରିବା ସାର୍? 2 ସାଙ୍ଗରେ ହରଣ କରିବା। କେତେ ସାଙ୍ଗରେ ହରଣ କରିବା ସାର୍? 2 ସାଙ୍ଗରେ ହରଣ କରିବା। 2 1 2, 2 1 2, 2 1 2, 0କୁ 0, ଦଶମିକକୁ ଦଶମିକ, 2 6 8, 2 ଛକେ 12। କେତେ ବାହାରିଲା ସାର୍? 110.46 ବାହାରିଲା। କେତେ ବାହାରିଲା ସାର୍? 110.46 ବାହାରିଲା। 6ର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 6ର ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? 6 ନମ୍ବର ପ୍ରଶ୍ନ ଆପଣମାନେ ଭଲସେ ବୁଝିପାରିଲେ ନା ନାହିଁ? କନଫ୍ୟୁଜ୍ ହେବାର କିଛି ମଧ୍ୟ ନାହିଁ। ଚାଲନ୍ତୁ ସାର୍, ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 7 ନମ୍ବର। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ବୁଝି ହେଉଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ବୁଝିପାରିଲେ ତ? ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କ'ଣ କହିଛି ଦେଖନ୍ତୁ, ଗୋଟିଏ ଦଶମିକ ସଂଖ୍ୟାକୁ ଆଉ ଗୋଟିଏ ଦଶମିକ ସଂଖ୍ୟା ସାଙ୍ଗରେ ହରଣ କଲେ ଆମର ଏତିକି ଆସୁଛି, ହେଲା। ହେଲେ ଏଠି କିଛି ନାହିଁ, ଆପଣଙ୍କୁ ଖାଲି ଦଶମିକ ସଂଖ୍ୟାର ସ୍ଥାନ ଚେଞ୍ଜ କରିଦେଇଛନ୍ତି, ଆଉ କିଛି ନାହିଁ, ହଁ ନା ନାହିଁ? ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଏଠି ଦୁଇଟି ଦଶମିକ ଅଛି, ଏଠି ଦୁଇଟି ଦଶମିକ ଅଛି, ତ ଦଶମିକ ଦେଲେ ଯାହା, ନ ଦେଲେ ମଧ୍ୟ ତାହା। ଠିକ୍ ଅଛି, ଦୁଇଟି ଦଶମିକ ଦୁଇଟି ଦଶମିକ କଟିଯିବ, ହଁ ନା ନାହିଁ? ହେଲେ ଆପଣଙ୍କର 1536 ବାହାରିଲା। କିନ୍ତୁ ଏଠି ଦେଖନ୍ତୁ, ଏଠି ତିନିଟି ପରେ ଅଛି ଦଶମିକ, ହଁ ନା ନାହିଁ? ଦଶମିକ ପରେ ତିନିଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ବୁଝିପାରିଲେ ନା ନାହିଁ? ହେଲେ ଗୋଟିଏ ଜିନିଷ ଆପଣମାନେ ଧ୍ୟାନ ଦିଅନ୍ତୁ, 3 ଓ 1, ହଁ ନା ନାହିଁ? ଠିକ୍ ହେବ କି? ଉପରେ ରହିଲା କ'ଣ? 3 ହେଲା, ଆଉ ଗୋଟେ ରହିଲା କେତେ ଆମର? 1।
ଠିକ୍ ଅଛି, ତିନିଟି ଦଶମିକ ବିୟୋଗ ଗୋଟିଏ ଦଶମିକ ହେଲେ ଆମର କେତେ ହେବ? 2। ହେଲେ ଦୁଇଟି ପରେ ଦଶମିକ ଲାଗିବ, ଆମର ସି ଅପସନ୍ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଠିକ୍ ଅଛି, ଏଠି କନଫ୍ୟୁଜ୍ ହେବାର କିଛି ନାହିଁ, କନଫ୍ୟୁଜ୍ ହେବାର କିଛି ନାହିଁ। ଦେଖନ୍ତୁ, ଭଲସେ ବୁଝନ୍ତୁ କ'ଣ ହେଇଛି। 188928 ଅଛି, ହଁ ନା ନାହିଁ? ଏହାକୁ ଆମେ ଏକରେ ତିନିଟି ଶୂନ ଲଗାଇ ପାରିବା ନା ଲଗାଇ ପାରିବାନି ଭଗ୍ନାଂଶରେ କଲେ? ହେଲା, ହରଣ ଆମର କେତେ ଅଛି? 123/10 ଅଛି, ହଁ ନା ନାହିଁ? ହେଲେ ଏଇ ଯେଉଁ ଏଟା ଅଛି, ଏଟା ତ ଓଲଟି ଯିବ, ଓଲଟି ଯାଏ ନା? ଏଟା ଓଲଟି ଯାଏ, ମୁଁ ଆପଣମାନଙ୍କୁ ବୁଝେଇଥିଲି ହରଣରେ। ଠିକ୍ ଅଛି ସାର୍, ଓଲଟେଇ ଦିଅନ୍ତୁ, ଏଟାକୁ ଓଲଟେଇ ଦିଅନ୍ତୁ, ଗୁଣନ ଚିହ୍ନ ଦେଇଦେବା ଆଉ ଏଟାକୁ ଓଲଟେଇ ଦେବା। 10/123, ହଁ ନା ନାହିଁ? ଶୂନକୁ ଶୂନ କଟିଗଲା ଆମର, ହଁ ନା ନାହିଁ? ହେଲେ ଦୁଇଟି ଶୂନ ଅଛି, ତ ଦୁଇଟି ଆମର ଯେତେ ବି ଯୋଗଫଳ ହେବ, ମାନେ ଆମର ଯେତେ ବି ମାନେ ଏଇଟା ଗୁଣଫଳ ହେବ, ଠିକ୍ ଅଛି, ହରଣ କଲା ପରେ, ଗୁଣନ ହରଣ ଯାହା କିମ୍ବା ହଉ, ଯାହା ହେଲା ପରେ ଦୁଇଟି ଶୂନ ଅଛି, ତ ଆମର କ'ଣ ହେବ? ଏଟାକୁ ଆପଣମାନେ ଏହା ସାଙ୍ଗରେ ହରଣ କରିଦିଅନ୍ତୁ, ହେଲା, ହରଣ କରିଦିଅନ୍ତୁ। ତ ଆମର ଦଶମିକ କେତେ? ଦୁଇଟି ଶୂନ ଅଛି, ତ ଦୁଇଟି ପରେ ଲାଗିବ ଏଇଟା, ହଁ ନା ନାହିଁ? ହେଇଗଲା, ସରିଲା। ସାତର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍ ଡାଇରେକ୍ଟଲି। ଦେନ୍ ନେକ୍ସଟ ଦେଖିବା ସାର୍ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ମଧ୍ୟ ସେମ୍ ହେଲା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। 23.4 ଗୁଣନ 3.7 କଲେ ଆମର ଦେଖନ୍ତୁ, ଏଠି ଦଶମିକ ସଂଖ୍ୟା ପରେ ଗୋଟେ ଅଛି, ଦଶମିକ ସଂଖ୍ୟା ପରେ ଗୋଟେ ଅଛି, ମାନେ ଦଶମିକ ସଂଖ୍ୟା ପରେ ଏକ ଦୁଇଟି ସଂଖ୍ୟା ଅଛି, ତ ଦୁଇଟି ସଂଖ୍ୟା ପରେ ଦଶମିକ ଲଗାଇଲେ, ଠିକ୍ ଅଛି ସାର୍। ତ ଏଠି ମଧ୍ୟ ଆମର ଦଶମିକ ସଂଖ୍ୟା ପରେ କେବଳ ଦୁଇଟି ଅଛି, ହଁ ନା ନାହିଁ? ଏଠି ତ ନାହିଁ, ତ ଆମର ପୁରା ସେମ୍ ଆନ୍ସର୍ ଏତିକି ହିଁ ବାହାରିବ, ବଟ୍ ଅପସନ୍ ନମ୍ବରରେ ନାହିଁ। ଦେଖନ୍ତୁ, ମୁଁ ଏଠି ଦଶମିକ ଚିହ୍ନ ଲଗାଇ ଦେଇଛି, ହେଲା। ତ କେତେ? 86.58 ହେବ ରାଇଟ୍ ଆନ୍ସର୍। 8ର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? କ'ଣ ହେବ ସାର୍? 86.58 ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର କ'ଣ କହିଛି? ଏତିକିକୁ 7 ଦ୍ୱାରା ଭାଗ କଲେ ଭାଗଫଳ ହେବ ଏବଂ ମୁଁ 100% ଦେଉଛି, ଆପଣମାନେ ଏହାକୁ ଭୁଲ କରିବେ। କ'ଣ କରିବେ ପିଲାମାନେ? ମୁଁ କହିଦେଉଛି ପିଲାମାନେ କ'ଣ କରିବେ, ପିଲାମାନେ କ'ଣ ଭୁଲ କରିବେ ଏବଂ କେମିତି ଆପଣମାନେ ଠିକ୍ କରିବେ, ସେଇଟା ମୁଁ ବୁଝାଉଛି। 7 ଅଛି, କ'ଣ କରିବେ? 7 ଛକେ 42, 7 ଛକେ 42, 7 ଏକ 7 0, 6.610 ରାଇଟ୍ ଆନ୍ସର୍। ନାହିଁ, ବିଲକୁଲ ଭୁଲ। ଆପଣଙ୍କର ଆନ୍ସର୍ କ'ଣ ବାହାରିବ? ବିଲକୁଲ ଭୁଲ ବାହାରିବ। ଏବେ କହିବେ, ସାର୍ କେମିତି ଭୁଲ ବାହାରିବ? ହଁ, ଭୁଲ ବାହାରିବ କେମିତି ସେଇଟା ମୁଁ ଆପଣମାନଙ୍କୁ ଏବେ ବୁଝାଉଛି, ହେଲା। ଦେଖନ୍ତୁ, ଏଠି ଲେଖିଦିଅନ୍ତୁ 424270। ଏହାକୁ ଆମେ କ'ଣ ଭଗ୍ନାଂଶରେ ଲେଖିଦେବା, ହେଲା। ଏକରେ କେତୋଟି ଶୂନ ଲାଗିବ? ଚାରିଟି ଶୂନ ଲାଗିବ। 1, 2, 3, 4, ହଁ ନା ନାଇଁ? ଠିକ୍ ଅଛି ସାର୍। ଭାଗ କଲେ କହୁଛି, ତ ହରଣ 7/1 ଯାହା, ଏହାକୁ ଗୁଣନ କରିକି 1/7 ଲେଖିଲେ ତାହା, ହଁ ନା ନାଇଁ? ହଁ ନା ନାଇଁ? ଏତିକି ଆପଣମାନେ ବୁଝିପାରିଲେ ନା ନାଇଁ? ୟେସ୍, ବୁଝିପାରିଲେ ସାର୍, ଏତିକି ଆପଣମାନେ ବୁଝିପାରିଲେ। ଠିକ୍ ଅଛି ସାର୍। 7କୁ ହରଣ କରନ୍ତୁ, 7 ଛକେ 42 ହେଲା, 7 ଛକେ 42 ହେଲା, ହଁ ସାର୍ ହେଲା। ତାପରେ 7 0 0 ଯିବ ନା ନାହିଁ କୁହନ୍ତୁ? 7 0 0 ଯିବ ନା ନାହିଁ? ତାପରେ 7 ଛକେ 42 ହେବ, ହେଲା। ତାପରେ 7 1 7, ତାପରେ 0 ହେବ। ବୁଝିପାରିଲେ ତ? ଠିକ୍ ଅଛି। ଏଟାକୁ ଆପଣମାନେ ହରଣ କରନ୍ତୁ, ଏତିକି ବାହାରିବ। ତାପରେ କ'ଣ କରିବା? ଏଇ ଶୂନକୁ ଏଇ ଶୂନ ସାଙ୍ଗରେ କାଟିଦେବା। ଏବେ ଏହାକୁ ଦଶମିକରେ ଲେଖନ୍ତୁ, ଦଶମିକରେ ଲେଖନ୍ତୁ, ହଁ ନା ନାହିଁ? ଦଶମିକରେ ଲେଖନ୍ତୁ। 6.061 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 6.061 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ବି ଅପସନ୍ ହେବ ରାଇଟ୍ ଆନ୍ସର୍। କିନ୍ତୁ ବହୁତ ପିଲା ଏ ଅପସନ୍ ମାରିକି ଆସିବେ, ଯେଉଁଟାକି ଭୁଲ ହେବ। ବୁଝିପାରିଲେ ନା ନାହିଁ? କେମିତି ହେଲା ବୁଝିପାରିଲେ ତ? 424270 ଦେଖନ୍ତୁ, 424270, ଏହାକୁ ହରଣ କରନ୍ତୁ 7 ସାଙ୍ଗରେ। ଆରେ, 7 ଛକେ 42 ହେଲା, ହଁ ନା ନାହିଁ? ତାପରେ 4 ଓହ୍ଲେଇଲେ 7 0 0 ଯିବ ନା ନାହିଁ? ଯିବ ନା ନାହିଁ କୁହ? ବୁଝିପାରିଲେ ତ ଏବେ? ଠିକ୍ ଅଛି ସାର୍, ବୁଝିପାରିଲେ ସାର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଗୋଟିଏ ଖାତାର ଦାମ 27 ଟଙ୍କା 25 ପଇସା, ଗୋଟିଏ ପେନ୍ର ଦାମ 12 ଟଙ୍କା 15 ପଇସା ଓ ଗୋଟିଏ ପେନସିଲ୍ର ଦାମ ଏତିକି। ଏହି ତିନୋଟି ଜିନିଷ କିଣି ଡୁନୁ ଦୋକାନୀକୁ 50 ଟଙ୍କା ନୋଟ୍ ଦେଲା। କେତେ ଟଙ୍କା ନୋଟ୍ ଦେଲା ସାର୍? 50 ଟଙ୍କା ନୋଟ୍ ଦେଲା। ଦୋକାନୀ ଡୁନୁକୁ ଆଉ କେତେ ଟଙ୍କା ଫେରାଇବ? ଆରେ ୟାର, କ'ଣ 50ରୁ ପ୍ରଥମେ କ'ଣ କରିବେ? କେତେ କେତେ ଟଙ୍କା ଦେଲା ସେଟାକୁ ଆମେ ଯୋଗ କରିଦେବା। ଠିକ୍ ଅଛି, କ'ଣ କ'ଣ କିଣିଲା ସେଟାକୁ ଆମେ ଯୋଗ କରିଦେବା। 27.25, ଠିକ୍ ଅଛି, ଦେନ୍ 12.15, ଦେନ୍ ଆମର ଅଛି 5.50, ହଁ ନା ନାହିଁ? ଠିକ୍ ଅଛି ସାର୍। 5 5 10, 7 ରହିଲା 1 2, ତାପରେ 5 2 7 1 8 1 9, ଦେନ୍ ଦଶମିକ କେତେ? 7 8 9, ଠିକ୍ ଅଛି, କେତେ? 5 2 7 7 14କୁ 4, ହାତ ରହିଲା 1 2 1 3 1 4। ଠିକ୍ ଅଛି ସାର୍। କେତେ ବାହାରିଲା? 44.90 ବାହାରିଲା, 44.90। ହେଲେ 50 ଟଙ୍କା ଦେଲା ନା ସେ? 50 ଟଙ୍କା ଦେଲା, 44.90। ଏମିତି ବିୟୋଗ କରିବେ, ଦେଖନ୍ତୁ ଭଲସେ। 50 ଟଙ୍କିଆ ନୋଟ୍ ଦେଲା ନା? ହେଲେ ଦେଖନ୍ତୁ, ଏଠି ଦଶମିକ ଲାଗିନି ଉପରଟାରେ, ନିଜେ ହିଁ ଦଶମିକ ଲଗାଇବେ, ଶୂନ ଶୂନ ଲେଖିଦେବେ, କାହିଁକି କିଛି ନାହିଁ। ବୁଝିପାରିଲେ ନା ନାହିଁ? ହେଲେ ଏହାକୁ ବିୟୋଗ କେମିତି କରିବେ ଭଲସେ ଶୁଣନ୍ତୁ ଆପଣମାନେ। କ'ଣ କରନ୍ତୁ, ଭଲସେ ଶୁଣନ୍ତୁ। ଯେମିତି ନର୍ମାଲି ବିୟୋଗ କରାଯାଏ ସେମିତି ଆପଣମାନେ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। 1 ଏଠି ଆଣନ୍ତୁ, ଏଠି ହେବ 10। 1 ଏଠି ଆଣନ୍ତୁ, ଏଠି ହେବ 10। 10ରୁ ଦେଖନ୍ତୁ, ଠିକ୍ ଅଛି, ଏଟା ତ ଶୂନ ଶୂନ ଅଛି, ହେଲା, ଏଠି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଏଠି ଆଣନ୍ତୁ 10, 10ରୁ 9 ଗଲେ କେତେ ହେବ ସାର୍? 1 ହେବ। ଠିକ୍ ଅଛି ସାର୍, 1 ହେବ, ହେଲା। ଏଟା ତ ଶୂନକୁ ଶୂନ ହିଁ ହେବ, ହଁ ନା ନାହିଁ? ହେଲେ 10ରୁ 9 ଗଲେ 1 ହେବ ସାର୍। ଠିକ୍ ଅଛି ସାର୍, ଦଶମିକକୁ ଦଶମିକ ଲଗାଇଦେବା। ଏଠି ଆମର ଯେହେତୁ 1 ନେଇଥିଲେ, କେତେ ଅଛି ସାର୍ ଆମର? 9 ଅଛି। 9ରୁ 4 ଗଲେ କେତେ ହେବ ସାର୍? 5 ହେବ। ୟେସ୍ ସାର୍, 5 ହେବ। 4ରୁ 4 ଗଲେ 0। ହେଲେ ଆମର କେତେ? 5.10 ହେବ ଆମର ରାଇଟ୍ ଆନ୍ସର୍। କେତେ? 10ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ସେମିତି ମଧ୍ୟ ବିୟୋଗ କରନ୍ତୁ ବିନ୍ଦାସ, କିଛି ପ୍ରୋବ୍ଲେମ୍ କି? କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଡାଇରେକ୍ଟଲି କ'ଣ, 1 ଟଙ୍କା ଯଦି ଇଆଡ଼େ ଆଣିବେ, ଆମର 100 ପଇସା ହେଇଯିବ ନା ନାହିଁ? 100ରୁ 90 ଗଲେ 10 ପଇସା, ହଁ ନା ନାହିଁ? 1 ଟଙ୍କା ନେଇଗଲେ ଆମର ବଞ୍ଚିଲା କେତେ? 49, ହଁ ନା ନାହିଁ? 9ରୁ 4 ଗଲେ 5। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଯେଉଁଟା କଲେ ମଧ୍ୟ ଆପଣଙ୍କର ସୁବିଧା, ଆପଣ ଦେଖିକି କରିପାରନ୍ତି। 10ର କେତେ ହେବ ସାର୍? 1 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ଚାଲନ୍ତୁ ସାର୍, ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 11 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 11 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ପ୍ରିୟଙ୍କା ଏତିକିର ପରିବା, ଏତିକିର କେକ୍, ବିସ୍କୁଟ କିଣିଲା। ସେ ଗୋଟିଏ 500 ଟଙ୍କିଆ ନୋଟ୍ ଦେଲା। ପ୍ରଥମେ କ'ଣ କରିବେ? ଯେତେ ଯେତେ କିଣିଛି ସବୁକୁ ଯୋଗ କରିବା, ତାପରେ 500ରୁ ବିୟୋଗ କରିବା। 11 ନମ୍ବର ଆପଣମାନେ ନିଜେ କରିକି ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଏତିକି ଆପଣମାନେ କରିପାରିବେ, ହେଲା। ଏତିକି ଆପଣଙ୍କର ଉପରେ ମୋର ଭରସା ଅଛି, ବିନ୍ଦାସ କରିପାରିବେ। ଲାଷ୍ଟ ଦୁଇଟି ପ୍ରଶ୍ନ ଚାଲନ୍ତୁ ଦେଖିବା, ଠିକ୍ ଅଛି? କେତେ କେତେ? 12 ଓ 13 ଦେଖିବା, ତାପରେ ନେକ୍ସଟ, ତାପରେ ଭିଡ଼ିଓରେ କରିବା, ଠିକ୍ ଅଛି? 12 ନମ୍ବର କ'ଣ କହିଛି ସାର୍? ଏଠି ଆପଣମାନଙ୍କୁ ଗୁଣନ ଦେଇଛି, ର ମୂଲ୍ୟ କେତେ ପଚାରିଛି। କ'ଣ ପଚାରିଛି? ମୂଲ୍ୟ କେତେ ପଚାରିଛି। ୟେସ୍ ସାର୍, ଦେଖନ୍ତୁ, ଏଠି ଗୋଟିଏ ଜିନିଷ ଆପଣ କରନ୍ତୁ। ପ୍ରଥମେ ଦେଖନ୍ତୁ, 3 3 3 3 ଦେଇଛି ନା ସବୁଠି? ଠିକ୍ ଅଛି। 3 ତିଆ 9, 9 ତିଆ 27, 27 ତିଆ 81, 81 ଆପଣମାନେ ଲେଖିଦେଲେ। କିଛି ପ୍ରୋବ୍ଲେମ୍ କି? କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଏବେ କ'ଣ କରିବା ସାର୍? ଏବେ କ'ଣ କରିବା ସାର୍? ଦେଖନ୍ତୁ, ଏଟାକୁ ଏମିତି ନ କରିକି ଏମିତି କଲେ ମଧ୍ୟ ହେବ। ଦେଖନ୍ତୁ, ଏଟା ତ ଆମର ଅଛି କେତେ? 3/1 ଗୁଣନ 3/10 ଗୁଣନ 3/100 ଗୁଣନ 3/1000, ହଁ ନା ନାଇଁ? ଏମିତି ମଧ୍ୟ ଲେଖିପାରିବା ନା ଲେଖିପାରିବା ନାହିଁ? ୟେସ୍ ସାର୍, ଉପରେ ଗୁଣନ କରିଦେଲେ କେତେ ହେଲା? 81। ତଳେ ଆମର କେତୋଟି ଶୂନ ଅଛି? 3, 2, 5, 1, 6, ହଁ ନା ନାଇଁ? ହେଲେ 1, 2, 3, 4, 5, 6। ଦଶମିକରେ ଆପଣ ଲେଖିପାରିବେ ନା ଲେଖିପାରିବେନି କୁହନ୍ତୁ? ଦଶମିକରେ ଏହାକୁ ଲେଖିପାରିବେ ନା ଲେଖିପାରିବେନି? ଲେଖିପାରିବେ ତ? ଠିକ୍ ଅଛି। 3 ତିଆ 9, 9 ତିଆ 27, ଦେନ୍ ଏଇଟା ଅଛି, ହଁ ନା ନାଇଁ? ହେଲେ 1, 2, 1, 3, 3, 6, ଛଅଟି ଶୂନ ଅଛି। ଆକ୍ଚୁଆଲି କେତୋଟି ଶୂନ ଅଛି ସାର୍? ଛଅଟି ଶୂନ ଅଛି ତଳେ, ଠିକ୍ ଅଛି। ତଳେ ଛଅଟି ଶୂନ ଅଛି। କେତୋଟି ଶୂନ ଅଛି ସାର୍? ତଳେ ଛଅଟି ଶୂନ ଅଛି। 1, 2, 3, 4, 5, 6, ହଁ ନା ନାଇଁ? ହେଲେ କେତେ ହେବ ସାର୍ ଏଇଟା? 0.000081 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାଇଁ ସାର୍? କେତେ ହେବ ସାର୍? 0.000081 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ରେ ନାହିଁ, ଠିକ୍ ଅଛି। ଆମର ଏଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାଇଁ? ଠିକ୍ ଅଛି ସାର୍, ଏତିକି ହିଁ, ହଁ ନା ନାଇଁ? ନହେଲେ ଡାଇରେକ୍ଟଲି ବି କରିଦିଅନ୍ତୁ। କ'ଣ ସାର୍, ଗୁଣନ କରି କରି ଗଲେ ମଧ୍ୟ ହେବ, ବଟ୍ ଏମିତି କଲେ ମଧ୍ୟ ଇଜି। କିଛି ପ୍ରୋବ୍ଲେମ୍ କି ନାହିଁ? କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ସାର୍, ଏତିକି ହିଁ ଆପଣଙ୍କର, ହଁ ନା ନାଇଁ? ଯେହେତୁ ଛଅଟି ଶୂନ ଅଛି, 2, 2, 4, 2, 6। କେମିତି ଛଅଟି ଶୂନ? ଏହାର ଗୋଟିଏ ଶୂନ 1, ଏହାର ଦୁଇଟି ଶୂନ, ଠିକ୍ ଅଛି, ଏହାର ଗୋଟିଏ ଶୂନ, ଏହାର ଦୁଇଟି ଶୂନ ଓ ଏହାର କେତୋଟି ଶୂନ? ତିନିଟି ଶୂନ। 3, 2, 5, 1, ଛଅଟି ଶୂନ ଅଛି। ହେଲେ ଆମର ଛଅଟି ଦଶମିକ ପରେ ଆମର ଛଅଟି ସଂଖ୍ୟା ରହିବ, 2, 2, 4, 2, 6। ବୁଝିପାରିଲେ? ଠିକ୍ ଅଛି ସାର୍, 13 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 13 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଟାଙ୍କିରେ 40 ଲିଟର ଜଳ ଧରେ। କେତେ ଲିଟର ଜଳ ଧରେ ସାର୍? 40 ଲିଟର। ଏହାର 3/5 ଅଂଶ ଜଳ ପୂର୍ଣ୍ଣ। 3/5 ଅଂଶ ମାନେ ପାଞ୍ଚ ଭାଗରୁ ତିନି ଭାଗ। ପାଞ୍ଚ ଭାଗ ଆମର କେତେ କହିଛି? 40 କହିଛି। ହେଲେ ପାଞ୍ଚ ଭାଗ ଯଦି 40, ଏକ ଭାଗ କେତେ ହେବ? 40 ହରଣ 5, ହେଲେ ପାଞ୍ଚ ଅଷ୍ଟା 40। ଏକ ଭାଗ ଯଦି 8, ତିନି ଭାଗ କେତେ ଆମର ସାର୍? ତିନି ଭାଗ ହେବ 24। ବୁଝିପାରିଲେ ନା ନାଇଁ? ଠିକ୍ ଅଛି ସାର୍। ହେଲେ ସେ କହୁଛି ବାକି ଅଂଶ ପୂର୍ଣ୍ଣ କରିବାକୁ କେତେ ଆବଶ୍ୟକ ହେବ? ଆଉ ଦୁଇ ଭାଗ କେତେ ହେବ? ଗୋଟିଏ ଭାଗ ଯଦି 8, ଦୁଇ ଭାଗ କେତେ ହେବ ସାର୍? 8 ଦୁନେ 16 ହେବ। 13ର କେତେ ହେବ ସାର୍? ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାଇଁ? ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ନା ନାଇଁ? ଆରେ 3/5 ଅଛି, 3/5 ମାନେ ପାଞ୍ଚ ଭାଗ ଯଦି 40 ଲିଟର, ଗୋଟିଏ ଟାଙ୍କିରେ 40 ଲିଟର ଜଳ ଧର କହୁଛି, ତାହେଲେ ପାଞ୍ଚ ଭାଗ ଯଦି 40 ଲିଟର, ତିନି ଭାଗ ଅଲରେଡ଼ି ଆମର ଅଛି ସେଠି, ମାନେ 24 ଲିଟର ଅଛି। 40ରୁ 24 ବିୟୋଗ କଲେ ମଧ୍ୟ ଆପଣଙ୍କର 16। ଏକ ଭାଗ ଯଦି 8 ହେଲା, ଆଉ ଦୁଇ ଭାଗ ଦରକାର ସେଠି ଭରିବା ପାଇଁ, ହେଲେ ଦୁଇ ଭାଗ ଦୁଇ ଅଷ୍ଟା 16। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? କ୍ଲିୟର ହେଇଗଲେ ତ ଏତିକି ପର୍ଯ୍ୟନ୍ତ? ଯଦି କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ, ଠିକ୍ ଅଛି? ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବି, ଠିକ୍ ଅଛି? ବାସ୍, ଆଉ ବେଷ୍ଟ ୱେରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆଉ କିଛି ଦରକାର ନାହିଁ, ହେଲା। ବାସ୍, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ହେଲା, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.